ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ଗାଈ ଛେଳି ଜୀବନ୍ତ ଦଗ୍ଧ, ଚିନ୍ତାରେ ପରିବାର। ରଘୁନାଥପୁର ବ୍ଲକ ରାଢ଼ଙ୍ଗ ଗ୍ରାମର ସୁରେନ୍ଦ୍ର ରାଉତଙ୍କ ଗୁହାଳ ଘରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 3 ବଖରା ଗୁହାଳ, 2ଟି ଦୁଧିଆଳି ଗାଈ, 10ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସ୍ଥାନୀୟ ଜନସାଧାରଣ ଅଗ୍ନିକାଣ୍ଡ ସମ୍ପର୍କରେ ଦମକଳ ବାହିନୀକୁ ଖବର ଦେଇଥିଲେ। ହେଲେ 2 ଘଣ୍ଟା ବିଳମ୍ବରେ ଦମକଳ ବାହିନୀ ପହଞ୍ଚିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ। ରଘୁନାଥପୁର ପ୍ରାଣୀ ଚିକିତ୍ସକ ଓ ରେଢୁଆ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ତହସିଲଦାରଙ୍କୁ ଅବଗତ କରାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପଲିଥିନ୍ ଯୋଗାଇ ଦେବାକୁ ତହସିଲଦାର ନିର୍ଦ୍ଦେଶ ଦେଉଛନ୍ତି। ଗାଈ ଛେଳି ଚାଷ କରି ସୁରେନ୍ଦ୍ର ରାଉତଙ୍କ ଜୀବିକା ନିର୍ବାହ କରୁଥିଲା। ଏଭଳି ଦୁଃଖଦାୟକ ଘଟଣା ସୁରେନ୍ଦ୍ର ରାଉତଙ୍କ ଆର୍ଥିକ ରୋଜଗାରକୁ ପ୍ରଭାବିତ କରିଛି। ସୁରେନ୍ଦ୍ରଙ୍କ ପରିବାର ଶୋଇଯାଇଥିବା ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଥିବାରୁ ପରିବାରର କେହି ବି ନିଆଁ ଲାଗିବା ସମ୍ପର୍କରେ ଜାଣିପାରି ନଥିଲେ। ନିଆଁ ସମ୍ପୂର୍ଣ୍ଣ ରୂପେ ଲାଗିଯିବା ପରେ ଗୁହାଳଠାରୁ 10 ଫୁଟ ଦୂରରେ ଥିବା ପଡ଼ିଶା ଘରକୁ ନିଆଁ ଧୂଆଁ ପ୍ରବେଶ କରିବାକୁ ଲାଗିଲା। ଏହି ସମୟରେ ପଡ଼ିଶା ଘର ଲୋକ ଉଠିପଡ଼ି ସୁରେନ୍ଦ୍ର ପରିବାରକୁ ଡାକ ପକାଇଲେ। ଲୋକ ଆସିବା ବେଳକୁ ନିଆଁ ଅଣଆୟତ ହୋଇପଡ଼ିଥିଲା, ଯାହାଫଳରେ ଗୁହାଳ, ଗାଈ, ଛେଳି ପୋଡ଼ିଯିବା ସହିତ ଗୁଆ, ନଡ଼ିଆ, ଆମ୍ବ ଗଛ ପ୍ରଭୃତି ଜଳିଯାଇଛି। ଲକ୍ଷାଧିକ ଟଙ୍କାର କ୍ଷତି ଘଟିଥିବା ବେଳେ ଗାଈ ମରିଯିବା, ସାମାଜିକ ଶୁଦ୍ଧି ବ୍ୟବସ୍ଥାର ଚାପ ସୁରେନ୍ଦ୍ର ରାଉତଙ୍କୁ ଚିନ୍ତାଗ୍ରସ୍ତ କରିଛି। ସୁରେନ୍ଦ୍ରଙ୍କ ଏତାଦୃଶ ଅବସ୍ଥାରେ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ରାଉତ, ଜଗତସିଂହପୁର ଜିଲ୍ଲା, ରଘୁନାଥପୁର ବ୍ଲକ, ରାଢ଼ଙ୍ଗ ପଞ୍ଚାୟତ। ରାତି 12ଟାରେ ଆମେ ଶୋଇଲୁ। ଉଠିଲା ବେଳକୁ ନିଆଁ ଜଳିକିରି ଗାଈ 2ଟା, ଛେଳି 10ଟା ମରିଯାଇଛନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.